ଲିମ୍ବପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଅନେକ ଜାତି ପ୍ରଜାତିର ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଗ୍ରାମରେ ନାଳୁ ନାମରେ ଗୋଟିଏ କୁକୁର ରହୁଥିଲା। ସେ କୁକୁର ଦିନବେଳେ ବହୁତ ଶାନ୍ତଶିଷ୍ଟ ଥିଲା। ଯେମିତି ରାତି ହୋଇଯାଉଥିଲା, କୋଉଠୁ ପେଟେ ମଦ ପିଇ ଆସି ଗାଁରେ ହଇଚଇ କରୁଥିଲା। ଦିନକର ଘଟଣା। ଥରେ ନାଳୁ ସକାଳୁ ସକାଳୁ କୋଉଠୁ ମଦ ପେଟେ ପିଇ ଆସି ଗାଁରେ ବୁଲୁଥାଏ। ଏମିତି ବୁଲୁ ବୁଲୁ ବାଟରେ ପୁଷି ମାଉସୀକୁ ଭେଟିଲା। ନାଳୁକୁ ଦେଖି ପୁଷି ମାଉସୀ କହିଲା,
ଆରେ ନାଳୁ, ଏମିତି ସବୁଦିନ ମଦ ପିଇ ନିଜକୁ କାହିଁକି ଏମିତି ବର୍ବାଦ କରୁଛୁ? ଏତେ ଗୁଡେ ପଇସା ମଦ ପିଇବା ପାଇଁ ତୁ କୋଉଠୁ ଆଣୁଛୁ, ଆଁ?
ନାଳୁ କହିଲା,
ମଦ ପିଇଲେ ବା ମୋ ଆକାଉଣ୍ଟକୁ ପଇସା ଚଢୁଛି। ଆଉ ମଦ ପିଇବା ପାଇଁ ପଇସା କୋଉଠୁ ଆଣିବି? ହେଇ ଏବେ ଏବେ 80,000 ଟଙ୍କାର ମଦ ପିଇକି ଆସିଲି। ହେଇ କାଲି ସକାଳେ 1.5 ଲକ୍ଷ ଟଙ୍କା ଆକାଉଣ୍ଟକୁ ଚଢିବ। କେତେ ପିଇବି, ଯେତେ ପିଇବି ସେତେ ଚଢିବ, ବୁଝିଲୁ? ତୁ ଜମା ବୁଝିପାରିବୁନି ମୁଁ କଣ କରୁଛି। ମୋ ବିଷୟରେ ତୁ କିଛି ଜାଣିନୁ, ଜମା ପାଟି କରନା। ତୁ ମୋ ସାଙ୍ଗରେ ଜମା ପାଟି କରନା।
ଏହା କହି ନାଳୁ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ବାଟରେ ହରିଣ ମଉସାକୁ ଭେଟିଲା। ହରିଣ ମଉସାକୁ ଦେଖି ନାଳୁ କହିଲା,
ହେ ଧନିଆଦି, ତମେ ତମ ଜୀବନରେ କଣଟା ତାଡ଼ିଛ? କିଛି ତାଡ଼ିଛ? ଖାଲି ତମ ଝିଅକୁ ଖାଲି ବାହାଘର କରିଛ, ଆଉ କିଛି କରିନ। ଦେଖ ମୁଁ କଣ କରିଛି।
ନାଳୁ ମୁହଁରୁ ଏଭଳି କଥା ଶୁଣି ହରିଣ କହିଲା,
ତୁ ସିଧା ସିଧା ତୋ ଘରକୁ ଗଲୁ, ଘରେ ଯାଇ ଖାଇ ପିଇ ଟିକେ ଶୁଅ। ତୁ ଯୋଉ ନିଶାରେ ଟଳି ଟଳିକି ଯାଉଛୁ ନା, କୋଉଠି ପଡିବୁ, କଣ କରିବୁ? ଯା, କାଲି ସକାଳେ ମତେ ଏଇ କଥା କହିବୁ, ହେଲା? ନିଜର ଦିଦିଟା ଝିଅକୁ ବାହାଘର କରିପାରୁନି, ଆସିଲା ଜ୍ଞାନ ବାଣ୍ଟିବାକୁ।
ଏମିତି କିଛି ବାଟ ଯାଇଛି, ବାଟରେ ତାର ଦୁଇ ସାଙ୍ଗଙ୍କୁ ଭେଟିଲା। ତାଙ୍କ ଦୁଇ ସାଙ୍ଗଙ୍କ ଭିତରୁ ଗୋଟିଏ ସାଙ୍ଗ କହିଲା,
ହେଇରେ ଦେଖରେ ଦେଖ, ମଦୁଆ ନାଳୁ ଆଇଲା ରେ, ମଦୁଆ ନାଳୁ ଆଇଲା। ଇଏ କହୁଛି କାଳେ ମୁଁ ସରପଞ୍ଚ ହେବି। କୋଉ ଆଙ୍ଗଲରୁ ଇଏ ଲାଗୁଛି ସରପଞ୍ଚ ହବ ବୋଲି? ଗୋଟେ କଥା ପଚାରିଲେ କହିପାରିବ ନା, କହିଲା ସରପଞ୍ଚ।
ନାଳୁ କହିଲା,
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ ମୁଁ କିଛି ଜାଣିନି। ଦେଖିଆ ପଚାରନି, ମୁଁ କେମିତି କହିପାରିବିନି। ପଚାରେ, କଣ ପଚାରିବୁ ପଚାରେ।
ନାଳୁର ସାଙ୍ଗ କହିଲା,
ସରପଞ୍ଚ ହବୁ ବୋଲି ବେଶୀ ଭାଉ ଖାଉଛୁ। ନିମାଇ ସ୍ପେଲିଂ କରନି, ଦେଖିଆ ଦେଖିଆ, ନିମାଇ ସ୍ପେଲିଂ କର।
ନାଳୁ କହିଲା,
ନା, ମତେ କଣ ଜମା ନିମାଇ ସ୍ପେଲିଂ ଆଇଛି? ମତେ ଜମା ଆସିନି। ମୋର ଦିଦିଟା ଝିଅ ପଟ୍ଟାମୁଣ୍ଡେଇରେ BA MA pass କରିଛନ୍ତି, ମତେ କହିଲା ନିମାଇ ସ୍ପେଲିଂ କର। ମତେ ଯେମିତି ଆସିନି, ଆଉ ବେଶୀ କଥା କହୁଛି। ମୋ ସାଙ୍ଗରେ ତୁ ଜମା ପାଟି କରନା, ପଳା ଏଠୁ।
ନାଳୁର ସାଙ୍ଗ କହିଲା,
ହଉ ଠିକ ଅଛି, ମୁଁ ତୋ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରିବିନି, ଭଲ କଥାବାର୍ତ୍ତା କରିବି। ଆମ ଗାଁର ପୁଅ ଗୋଟେ ସରପଞ୍ଚ ହେବା ପାଇଁ ଚାହୁଁଛି, ଆମେ କଣ ତାକୁ ସପୋର୍ଟ କରିବୁନି? କରିବୁ। ହେଲେ ତୁ ଆମ ଗାଁ ପାଇଁ କଣ କରିଛୁ କହନି? କଣ କରିଛୁ ତତେ ଆମେ ସରପଞ୍ଚ କରିବୁ, କହ।
ନାଳୁ କହିଲା,
ମୁଁ କିଛି କରିନି। ଏ ଗାଁର ରାସ୍ତା କିଏ କରିଛି? ଏ ଗାଁର ରାସ୍ତା ପା ମୁଁ କରିଛି। ମୋ ଆକାଉଣ୍ଟକୁ ପଇସା ଚଢିଛି ବୋଲି ମୁଁ ଏ ଗାଁର ରାସ୍ତା ନଢ଼ିକି କରିଛି, ବୁଝିଲୁ? କିଛି ଜାଣିନି, ଜମା ପାଟି କରନା, ପଳାନି।
ଏହା କହି ନାଳୁ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ବାଟରେ ଗୋଟିଏ ନାଳ ଭିତରେ ପଡ଼ିଗଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏମିତି ମଦ ପିଇ ମାତାଲ ହେଲେ ନାଳୁ ପରି ଅବସ୍ଥା ହବ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ।
ଆଉ ହଁ, ଏ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।